କାଳୁ କାଉ, ରାନୀ କାଉ ଗୋଟିଏ ଶୁଆ ପାଳିଥିଲେ। କାଳୁ କାଉର ଶୁଆଟି ଅନ୍ୟ ପକ୍ଷୀମାନଙ୍କୁ ନିଜ ନିଜର ଭବିଷ୍ୟତ କଥା କହୁଥିଲା। ଭବିଷ୍ୟତ କଥା କହି କାଳୁ କାଉ, ରାନୀ କାଉ ଅନ୍ୟ ପକ୍ଷୀଙ୍କ ଠାରୁ ବହୁତ ପଇସା କମାଉଥିଲେ। କିନ୍ତୁ ଶୁଆଟି ଖୋଲା ଆକାଶରେ ଉଡ଼ିବାକୁ ଚାହୁଁଥିଲା। ହେଲେ କାଳୁ କାଉ ତାକୁ ଉଡ଼ିବାକୁ ଦଉନଥିଲା। କାଳୁ କାଉ ଶୁଆଟିକୁ ପଞ୍ଜୁରୀରେ ବନ୍ଦ କରି ରଖିଥିଲା। ଶୁଆଟି ମାଲିକର ସବୁ କଥା ମାନୁଥିଲା।
ଆସନ୍ତୁ ଆସନ୍ତୁ, ଶୁଆଠାରୁ ନିଜ ନିଜର ଭବିଷ୍ୟତ କଥା ଜାଣନ୍ତୁ।
କାଉର ଶୁଆଠାରୁ ମୁଁ ଯାଉଛି ମୋ ଭବିଷ୍ୟତ କଥା ଜାଣିବି। ରାନୀ କାଉ, ଶୁଆ କେତେ ଟଙ୍କାର ଭବିଷ୍ୟତ କଥା କହୁଛି?
ଆରେ ଟିକି ଚଢ଼େଇ, ଶୁଆ 10 ଟଙ୍କାରେ, 100 ଟଙ୍କାରେ, 500 ଟଙ୍କାରେ ମଧ୍ୟ କହିବ। ଯେତେ ଟଙ୍କା ଦବ, ସେଇ ଅନୁସାରେ ଶୁଆ ଭବିଷ୍ୟତ କଥା କହିବ।
ଏ ନିଅ ରାନୀ, 10 ଟଙ୍କା, ମୋ ଭବିଷ୍ୟତ କଥା କୁହ।
ତାପରେ ରାନୀ କାଉ ଚଢ଼େଇ ଠାରୁ 10 ଟଙ୍କା ନେଲା। କାଳୁ କାଉ ଶୁଆକୁ କହିଲା,
ଆରେ ଶୁଆ, ଚଢ଼େଇକୁ 10 ଟଙ୍କା ବାଲା ଭବିଷ୍ୟତ କଥା କହ। ଟିକି ଚଢ଼େଇ, ଏବେ ଶୁଆର ଥଣ୍ଟ ପାଖକୁ କାନ ଦେଇ ନିଜର ଭବିଷ୍ୟତ କଥା ଶୁଣ।
ଯେତିକି ବେଳେ ଚଢ଼େଇ ଶୁଆଠାରୁ ଭବିଷ୍ୟ କଥା ଶୁଣୁଥିଲା, ସେତିକି ବେଳେ ରାନୀ କାଉ କିଛି ବାଟରେ 20 ଟଙ୍କା ପକାଇଦେଲା।
ଟିକି ଚଢ଼େଇ, ତୁମକୁ ଆଜି ରାସ୍ତାରୁ 20 ଟଙ୍କା ମିଳିବ।
ତାପରେ ଚଢ଼େଇ ଶୁଆଠାରୁ ଏମିତି ଶୁଣି ସେଠାରୁ ଚାଲିଗଲା। କିଛି ବାଟ ଗଲା ପରେ ଚଢ଼େଇକୁ 20 ଟଙ୍କା ପଡ଼ିଥିବାର ଦେଖାଗଲା। ଚଢ଼େଇ ବହୁତ ଖୁସି ହୋଇଗଲା।
କାଳୁ କାଉର ଶୁଆ ତ ଭବିଷ୍ୟତ କଥା ଯାହା କହୁଥିଲା ସବୁ ସତ ହେଲା।
ତାପରେ ଟିକି ଚଢ଼େଇ ସବୁ ପକ୍ଷୀମାନଙ୍କୁ ଏସବୁ କଥା କହିଲା।
ଟିକି ଚଢ଼େଇ ତ 10 ଟଙ୍କା ଦେଇ ଭବିଷ୍ୟତ କଥା ଜାଣିଥିଲା, ତାକୁ ତ 20 ଟଙ୍କା ମିଳିଗଲା। ତାହେଲେ ଯେତେ ଅଧିକ ଟଙ୍କା କାଉକୁ ଦେବି, ତାର ଡବଲ ପଇସା ମୋତେ ମିଳିବ। ମୁଁ ଯାଉଛି କାଉ ପାଖକୁ ଯିବି। ରାନୀ କାଉ, କାଳୁ କାଉ, ଏ 500 ଟଙ୍କା ନିଅ, ମୋର ଭବିଷ୍ୟତ କଥା ମୋତେ କୁହ।
ଆମ ଶୁଆ ତ ସବୁ ଜାଣିଛି, ହେଲେ ଶୁଆ ଯାହା କହିବ ଆମର ସେଥିରେ କିଛି ହାତ ନାହିଁ। ଭଲ କହୁ କି ଖରାପ କହୁ, ଆମର କିଛି ଦୋଷ ନାହିଁ।
ହଉ, ଠିକ ଅଛି, ତମେ ଶୁଆକୁ କୁହ ମୋ ଭବିଷ୍ୟତ କଥା କହିବ।
ତାପରେ ରାନୀ କାଉ ଶୁଆକୁ ପାରାର ଭବିଷ୍ୟ କଥା କହିବା ପାଇଁ କହିଲା।
ଆରେ ପାରା, ପାହାଡ଼ ପାଖରେ ଗୋଟିଏ ପିଜୁଳି ଗଛ ଅଛି। ସେ ଗଛରୁ ତୁମକୁ ଗୋଟିଏ ପିଜୁଳି ମିଳିବ, କିନ୍ତୁ 3 ଦିନ ପରେ।
ଆରେ, ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ ନା କଣ? ମୁଁ 500 ଟଙ୍କା ଦେଲି, ମୋତେ ତ ଭଲ କଥା କିଛି କୁହ।
ଯାହା କହିବାର ଥିଲା ଶୁଆ କହିଲା, ଏବେ ତୁମେ ଏଠାରୁ ଚାଲିଯାଅ। ତାପରେ ବିଚରା ପାରା କାଉମାନଙ୍କ ଠାରୁ ଏମିତି ଶୁଣି ଘରକୁ ଆସିଲା। ଆରେ, ଏ ପକ୍ଷୀମାନେ ତ ବହୁତ ବଡ଼ ବୋକା। ଆମେ ଏମିତି ପକ୍ଷୀମାନଙ୍କୁ ଠକି ବହୁତ ଟଙ୍କା କମେଇବା।
ଟିକି ଚଢ଼େଇ, ମୋତେ କାଉମାନେ ଧୋକା ଦେଲେ, ମୋ ଠାରୁ 500 ଟଙ୍କା ନେଇଗଲେ। କାଳୁର ଶୁଆ କହିଲା ମୋତେ ଗୋଟିଏ ପିଜୁଳି ମିଳିବ, ସେ ବି 3 ଦିନ ପରେ।
ପାରା ଭାଇ, ମୋତେ ଲାଗୁଛି ମୋତେ ଯୋଉ 20 ଟଙ୍କା ମିଳିଥିଲା, କାଉମାନେ ରାସ୍ତାରେ ପକାଇଥିଲେ ବୋଧେ। ସେମାନେ ବହୁତ ବଡ଼ ଠକ, ଦିନେ ନା ଦିନେ ଧରା ପଡ଼ିବେ।
ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଚିଲ ଭବିଷ୍ୟତ କଥା ଜାଣିବା ପାଇଁ କାଉମାନଙ୍କ ପାଖକୁ ଆସିଲା। ଶୁଆଟି ମନେ ମନେ କହିଲା,
ଆଜି ଗୋଟିଏ ଭଲ ମୌକା ଅଛି, ମୁଁ ଏ କାଉମାନଙ୍କ ଠାରୁ ମୁକ୍ତି ପାଇଯିବି। ମତେ କିଛି ଗୋଟେ କରିବାକୁ ପଡିବ।
ତାପରେ ଚିଲ ନିଜର ଭବିଷ୍ୟ କଥା ଜାଣିବା ପାଇଁ ଶୁଆର ଥଣ୍ଟ ପାଖକୁ କାନ ଦେଇ ଶୁଣିଲା।
ମୋ ମାଲିକ ମିଛୁଆ, ବହୁତ ବଡ ଠକ, ପକ୍ଷୀମାନଙ୍କୁ ଠକିକି ପଇସା ରୋଜଗାର କରୁଛି।
ଶୁଆଠାରୁ ଏମିତି ଶୁଣି ଚିଲ ବହୁତ ରାଗିଗଲା। ଶୁଆ ରହୁଥିବା ପଞ୍ଜୁରୀଟିକୁ ଦୂରକୁ ଫୋପାଡ଼ି ଦେଲା। ପଞ୍ଜୁରୀଟି ତଳେ ପଡ଼ି ଖୋଲିଗଲା। ଶୁଆଟି ମନ ଖୁସିରେ ଆକାଶକୁ ଉଡ଼ିଗଲା। ତାପରେ ଚିଲ ରାନୀ କାଉ ଆଉ କାଳୁ କାଉକୁ ବହୁତ ମାରିଲା।